ବିଭିନ୍ନ ଉନ୍ନୟନ କାର୍ଯ୍ୟକୁ ନେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ସମ୍ମାନିତ ହୋଇଛି ବୋରିଗୁମ୍ମା ବ୍ଲକ। ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ କିଛି ୟୁନିକ୍ ଢାଞ୍ଚାରେ ନରେଗା ଯୋଜନାରେ 1 ନମ୍ବର ବ୍ଲକ ଭାବେ ସମ୍ମାନିତ ହୋଇଛନ୍ତି ବିଡିଓ ପ୍ରଣୟ ରଞ୍ଜନ ବେହେରା। ଏବେ ପୁଣି 5ଟି ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ଉନ୍ନତ ଖେଳ ପଡ଼ିଆ ପ୍ରସ୍ତୁତ ହେଉଛି। ଅନେକ କୃଷି ଉଦ୍ୟୋଗୀ ମସଲା ପ୍ରସ୍ତୁତ, ଛତୁ ଚାଷ, ମାଛ ଚାଷ, କୁକୁଡ଼ା ପାଳନ, ଖଲିସିଲା ମେସିନ୍, ଇଟା ଫ୍ୟାକ୍ଟ୍ରି, ପାର୍କ ଓ ଫୁଡ୍ ପାର୍କ କରି ଅନେକ ଏସ୍ଏଚ୍ଜି ମହିଳାଙ୍କୁ ସେଥିରେ ନିଯୁକ୍ତି କରି ଆତ୍ମନିର୍ଭରଶୀଳ ଦିଗରେ ବୋରିଗୁମ୍ମା ବ୍ଲକ ଅଗ୍ରସର ହେଉଛି। ଶହ ଶହ ଏସ୍ଏଚ୍ଜି ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଇବାରେ ବୋରିଗୁମ୍ମା ବ୍ଲକ ସଫଳ ହେଉଛି, ଯାହାକି ରାଜ୍ୟର ଅନ୍ୟ ଜିଲ୍ଲା ପାଇଁ ଉଦାହରଣ ପାଲଟିଛି ବୋରିଗୁମ୍ମା। ଏସବୁ ପ୍ରକଳ୍ପକୁ 5ଟି ସଚିବ ଭିକେ ପାଣ୍ଡିଆନ ନିଜେ ପରିଦର୍ଶନ କରି ବେଶ୍ ସନ୍ତୁଷ୍ଟ ଲାଭ କରିଛନ୍ତି। ଉନ୍ନୟନ କାର୍ଯ୍ୟ ପାଇଁ ବୋରିଗୁମ୍ମା ବ୍ଲକ ରାଜ୍ୟରେ 1 ନମ୍ବର ବ୍ଲକ ଭାବେ ଏବେ ସମ୍ମାନିତ ହେଉଛି। ବୋରିଗୁମ୍ମା ବ୍ଲକର ସମସ୍ତ ଉନ୍ନୟନ କାର୍ଯ୍ୟର ଭିଡିଓଗ୍ରାଫିକ ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶ୍ ଖୁସି ପ୍ରକଟ କରିଛନ୍ତି। ଏଥିପାଇଁ କୋରାପୁଟ ଜିଲ୍ଲାପାଳ ଏବଂ ବ୍ଲକ ପ୍ରଶାସନକୁ ପ୍ରଶଂସା କରିଛନ୍ତି। ସେପଟେ ବୋରିଗୁମ୍ମା ବ୍ଲକ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରୁ ସମ୍ମାନିତ ହୋଇଛି, ଯାହାକି ରାଜ୍ୟ ଏବଂ ଜିଲ୍ଲା ପାଇଁ ଗୌରବ ବୋଲି କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
ମୁଁ ଗର୍ବିତ, ମୋର ବୋରିଗୁମ୍ମା ମାଟି ଗର୍ବିତ, ମୋର କୋରାପୁଟ ମାଟି ଗର୍ବିତ। ବୋରିଗୁମ୍ମାରେ ଯାହା ହେଉଛି ସେ ଇଏ ମୋର ଭିଡ଼ିଓ ଯେତେବେଳେ କି ବୋରିଗୁମ୍ମାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ, 5ଟି ଆସିକି ଦେଖିଲେ ଏବଂ ଏ ଜିଲ୍ଲାରେ ଦାୟିତ୍ୱ ବିପି ଆମର ଯିଏ ବିଷ୍ଣୁ ବାବୁ ଅଛନ୍ତି, ହାୟର ଏଜୁକେସନ୍ ସେକ୍ରେଟାରୀ, ସିଏ ବୁଲିକିରି ଦେଖିଲେ, ଏ ଦାୟିତ୍ୱରେ ଅଛନ୍ତି, ସେ ଖୁସି ହେଇକି ସମସ୍ତେ ଯାଇଛନ୍ତି। ଆମ ସମସ୍ତଙ୍କର ସହଯୋଗ ହେଲେ ଆହୁରି ବିକାଶ ଘଟିବ, ଆହୁରି ବିକାଶ ହେବ। ମୁଁ ଆରମ୍ଭରୁ କହିଛି, ଭାଲୁ ବାହିନୀପତି ଯେଉଁଠି ଛିଡ଼ା ହୁଏ ସେଇଟା ଲାଇନ୍ ଆରମ୍ଭ ହୁଏ। ଦଶମନ୍ତପୁର ବ୍ଲକ ଗୋଟେ ବି ବ୍ରିଜ୍ ନଥିଲା। ମୁଁ ସେଇଟା ଏମଏଲଏ ହେଲି। ଦଶମନ୍ତପୁର ବ୍ଲକ ଓଡ଼ିଶାର ନମ୍ବର 1 କମ୍ୟୁନିକେସନ୍ ହେଇଛି, ସବୁ ବ୍ରିଜ୍ କରିଥିଲି। ଆଜି ବି ସେତେବେଳେ ବି କହିଥିଲେ, ଫୁଡ୍ ଫର୍ ୱାର୍କ ଥିଲା ସେତେବେଳେ, ସେଇଠି ବି ଭଲ ରେଜଲ୍ଟ ପାଇଛୁ। ଦ୍ୱିତୀୟ କଥା ହେଲା, ମୁଁ ଏଇଠିକି ଏମଏଲଏ ହେଲି, ମୋ ଭାଗ୍ୟକୁ ସେମିତି ଅଫିସର ମାନେ ଜୁଟୁଛନ୍ତି। ଦଶମନ୍ତପୁରରେ ବି ସେମିତି ଆରଡି ବାଲା ମିଳିଥିଲେ। ଆମର ଯିଏ ପୂର୍ବତନ ସେକ୍ରେଟାରୀ ମିଷ୍ଟର ତ୍ରିପାଠୀ ଆସିକି 8 ଦିନ ରହିଥିଲେ, ଝାଡ଼ା ବାନ୍ତି ଲୋକ ମରିଯାଇଥିଲେ। ମୁଖ୍ୟମନ୍ତ୍ରୀ ମୁଁ ନିବେଦନ କରିଥିଲି, ଆସିଥିଲେ। ଏବେ ବି ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲି, କଲେଜକୁ ଆସିଲେ, ୟୁନିଭର୍ସିଟି କଲେ ଏବଂ 5ଟିକି ଅନୁରୋଧ କରିଥିଲି, ବାରମ୍ବାର ଅନୁରୋଧ କରିଥିଲି, ଟ୍ୱିଟ୍ ବି କରିଥିଲି, ଆପଣ ଦେଖିଥିବେ, ଟ୍ୱିଟ୍ କରିଥିଲି, ବୋରିଗୁମ୍ମା ବ୍ଲକକୁ ଡାକିଥିଲି। 5ଟି ମିଷ୍ଟର ପାଣ୍ଡିଆନ ସିଏ ବି ଆସିଲେ, ସିଏ ବି ମୋର ସ୍କୁଲ ଫୁଲ ରାସ୍ତାଘାଟ ଭଲ ମନ୍ଦ ଦେଖିଲେ ଏବଂ ଆମର ଯେଉଁ ପ୍ରୋଜେକ୍ଟ ମନ୍ଦ ଦେଖିଲେ। ଏ ଦେଖିଲା ପରେ ସିଏ ନିଜେ ଆକୁ ଯେଉଁ ଆମର ଯାହା ହେଉଛି ଏଇଠୁ ଭିଡ଼ିଓ କ୍ଲିପ୍ ଯାଉଛି 5ଟିଙ୍କ ପାଖକୁ, ସେଇଟାକୁ ସିଏ ଓଡ଼ିଶାବାସୀଙ୍କୁ ଦେଖେଇଲେ ଯେ ଦେଖନ୍ତୁ ବୋରିଗୁମ୍ମା ବ୍ଲକରେ କ'ଣ କାର୍ଯ୍ୟ ହେଉଛି, ଓଡ଼ିଶାବାସୀ ଦେଖିଲେ। ଏବଂ ମୁଁ ଗର୍ବିତ, ମୋର ବିଡ଼ିଓଙ୍କୁ ସେ ଧନ୍ୟବାଦ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେ ତାଙ୍କୁ ନମ୍ବର 1 ପ୍ରାଇଜ୍ ଦେଲେ ଓଡ଼ିଶାର ଫାଷ୍ଟ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର, ସିଏ ବି ଫାଷ୍ଟ ନମ୍ବର 1 କରିଥିଲେ। ହେଲେ ବୋରିଗୁମ୍ମା ବ୍ଲକ ପାଇଁ ସମ୍ପୂର୍ଣ୍ଣ ଭାବରେ ଗର୍ବିତ ହେଲା ଓଡ଼ିଶା, ନମ୍ବର 1। ନମ୍ବର 2 ମୋ ଜିଲ୍ଲା ବି ଗର୍ବିତ ହେଲା। ହେଲେ ଆମେ ଏ ଶ୍ରେୟ ଆମର ସମସ୍ତ ବିଡ଼ିଓ, ଏ ବିଡ଼ିଓ ପ୍ରକୃତ କାର୍ଯ୍ୟ, ଆମେ ଯେଉଁ କାର୍ଯ୍ୟ ନେଇଛୁ, ଆମେ ଯେଉଁ ମାନସିକତା ସ୍ତରରେ ନେଇଛୁ, ଜନସାଧାରଣଙ୍କର ସହଯୋଗ ହେବ ତାହେଲେ ଏଇଟା ଓଡ଼ିଶା ଯେମିତି ଆପଣଙ୍କର ଏଇଠି ପାର୍କ ହେଉଛି ଆନ୍ଧ୍ରାରେ, ସେମିତି ମୋର ବୋରିଗୁମ୍ମା ପାର୍କଟା ସେମିତି ହେବ। ସେ ପାହାଡ଼ ଉପରେ ସେଇଠି ଗଲେ ଝିଅ ପୁଅ ଯିବେ, କେତେ ଦୁଃଖ ସୁଖ ହେବେ, ହେବେ କି ନାହିଁ? ହାଁ, ବୁଢ଼ା ବୁଢ଼ୀ ଯିବେ, କେତେ ସ୍ନେହ ଶ୍ରଦ୍ଧା ହେବେ। ଯୁବକ ପିଲାମାନେ ଯିବେ, ତା ତଳେ ଖେଳିବେ, ଉପରେ ଚଢ଼ିବେ। ଶହେ ଶହେର ଖେଳ ଚାଲିବ।
Bureau report, Sunstar TV.